Welcome to YouTube channel Learning with Bijay sir. ସରଳ ସହସମୀକରଣ ପାର୍ଟ 2 ଆଜି ଯିବା। ପାର୍ଟ 2ର ଏକ୍ଜାମ୍ପଲ୍ 2ଟାକୁ ଆମେ ଆଲୋଚନା କରିବା। ସେକେଣ୍ଡ ଭିଡ଼ିଓଟା ଆମେ ଚାଲୁଛେ ସରଳ ସହସମୀକରଣର। ଦେଖ ଯିବା, ଗୋଟେ ଇକ୍ୱେସନ୍ ଦେଇଛି x minus 2y minus 1 is 0, x plus y plus 2 is 0। ଆମେ ୟାକୁ ସମାଧାନ କରିବା, ଠିକ୍ ଅଛି? ରେଡ଼ି? ଦେଖ, ଲେଖିବା ଆନ୍ସର୍ କ'ଣ ଲେଖିବା? X minus 2y minus 7 is equal to 0, ଠିକ୍ ଅଛି? ଦେଖ ତ ଏପଟେ ମାଇନସ୍ 2 ୱାଇ ୱାଇକି ଏକ୍ସ ମାଧ୍ୟମରେ ପ୍ରକାଶ କରିବା ବା ମାଇନସ୍ 2 ସେପଟେ ନେଇଗଲେ କେତେ ହେବ? X minus 7 is equal to plus 2y ହେଲା। ଆମେ କ'ଣ କରିବା? X minus 7 by 2 is equal to y। ଏଠି 2ଟା ଗୁଣନୀୟକ ଅଛି ନା ନାହିଁ? ତ ଆସିକି ଗୋଟେ ହରଣ ହେଲା x minus 7 by 2, ବୁଝିପାରିଲ? ତ ହେଲା ଇକ୍ୱେସନ୍ I, ଠିକ୍ ଅଛି? ଆମେ ପ୍ରଥମଟା ଜାଣିଗଲେ, ୱାଇର ମୂଲ୍ୟ ବାହାର କଲେ। ତ ସେକେଣ୍ଡ କଥା ଯିବା, ସେକେଣ୍ଡ ଇକ୍ୱେସନ୍କୁ ଯିବା। X plus y plus 2 is equal to 0। Y ଏପଟେ ଅଛି ନା ନାହିଁ? ନା ନାହିଁ। ତ ୱାଇ କେତେ ହେବ? Y is equal to minus 2 minus x କେତେ ହେବ? ମାଇନସ୍ 2 ମାଇନସ୍ ଏକ୍ସ ହେଲା ଇକ୍ୱେସନ୍ 2। ଆମେ ଏହାକୁ ସମାଧାନ କରିବା। ଦେଖ ତ ପାଇଗଲେ ବା ଆମେ ଏଟା ନା ଘର ଭଳିଆ କରିକି ତାକୁ ସରଳ ସମୀକରଣ ସମାଧାନ କରିବା, ଲେଖଚିତ୍ର ସମାଧାନ କରିବା, ଏକ୍ସର ମୂଲ୍ୟ ପକାଇବା, ତାପରେ ଦେଖିବା କେତେ ହେଉଛି, ଠିକ୍ ଅଛି? ଏଠି ନେବା ଏକ୍ସ ମୂଲ୍ୟ ନେଲେ ୱାଇ କେତେ ହେଉଛି, ଠିକ୍ ଅଛି? ଏଠି ମସଲା ନେବା ଏକ୍ସ ନେବା, ନେଲେ ୱାଇର ମୂଲ୍ୟ କେତେ ହେଉଛି, ଠିକ୍ ଅଛି? ତିନିଟା ନେବା ହେଲା। ଦେଖ ସପୋଜ୍ ଏଠି ଆମେ ଏକ୍ସର ମୂଲ୍ୟ ନେବା କେତେ କହିଛି? ଆମେ ଏକ୍ସର ମୂଲ୍ୟ ନେବା 1, କେତେ ନେବା? 1, ଠିକ୍ ଅଛି? 1 ନେବା। ଦେଖ ତ ଲେଖିବା 1, ଏକ୍ସର ଦାମ 1 ମାଇନସ୍ 7 ବାଇ 2 କେତେ ହେବ? ମାଇନସ୍ 6 ବାଇ 2 କାଟିଦେଲେ କେତେ ହେବ? ମାଇନସ୍ 3, କେତେ 3? ବୁଝିପାରିଲ? କେତେ 3 ହେଲା? ମାଇନସ୍ 3, କେତେ 3? ମାଇନସ୍ 3। ତ ନେକ୍ସଟ ଯିବା, ପୁଣି ଆମେ ପକାଇବା, ମୂଲ୍ୟ ପକାଇବା, କେତେ ଦେଖିବା ହେଉଛି। ଏବେ ନେବା ମାଇନସ୍ 1, କେତେ ନେବା? ମାଇନସ୍ 1। ତ ମାଇନସ୍ 1 ନେଲେ ଏଇଠି ଦେଖ ଏକ୍ସ ମୂଲ୍ୟ ମାଇନସ୍ 1 ନେବା, ମାଇନସ୍ 1 ମାଇନସ୍ 7 ବାଇ 2, ବୁଝିପାରିଲ? ତ ମାଇନସ୍ 1 ମାଇନସ୍ 7 ବାଇ 2, ତ ମାଇନସ୍ 8 ବାଇ 2 କାଟିଦେଲେ କେତେ ହେଲା? ମାଇନସ୍ 4, କେତେ 4? ମାଇନସ୍ 4। ଯଦି ମାଇନସ୍ 1 ନେଉଛେ ମୂଲ୍ୟ କେତେ ହେଉଛି? ମାଇନସ୍ 4, ବୁଝିପାରିଲ? ତାହେଲେ ଆମେ ଆଉ ଗୋଟେ ମୂଲ୍ୟକୁ ଯିବା, ଆଉ ଗୋଟେ ମୂଲ୍ୟ ନେବା, ଦେଖିବା କ'ଣ ହେଉଛି ହେଲା। ଦେଖ ଏବେ ନେବା ଏକ୍ସର ମୂଲ୍ୟ କେତେ ନେବା କଟିଲା, ଠିକ୍ ଅଛି? 15 ନେବା, କେତେ ନେବା? 15, କେତେ? ଦେଖ 15 ନେବା, ଠିକ୍ ଅଛି? 15 ହେଲେ କେତେ ହେବ? 15 ମାଇନସ୍ 7 ବାଇ 2, 15 ହେଲା 8 ବାଇ 2, କାଟିଦେଲେ କେତେ? 4, କେତେ? 4, ଠିକ୍ ଅଛି? ତ ଏଇଟା ହେଲା L1 ରେଖା। କି ରେଖା? L1 ରେଖା। ତିନିଟା ପଏଣ୍ଟ ଆସିଲା। P1ଟା କେତେ ଆସିଲା? 1 ମାଇନସ୍ 3, କେତେ 3? 1 ମାଇନସ୍ 3। P2 କେତେ ଆସିଲା? ମାଇନସ୍ 1 ମାଇନସ୍ 4। P3 କେତେ ଆସିଲା? 15 4, ଠିକ୍ ଅଛି? ଆମେ ଏବେ ଯିବା L2 ରେଖାକୁ ଯିବା। କି ରେଖାକୁ? L2 ରେଖା ହେଲା। L2 ରେଖା ଦେଖା ଆଲୋଚନା କରିବା। ଆମେ ନେବା ଏକ୍ସ ମୂଲ୍ୟ ନେଲେ କେତେ ହେଉଛି ୱାଇ, ଠିକ୍ ଅଛି? ଦେଖ ଏକ୍ସ ମୂଲ୍ୟ ଏଠି କେତେ ନେବା? ମାନେ ସପୋଜ୍ ଏକ୍ସର ମୂଲ୍ୟ ନେଲେ 4, କେତେ ନେଲେ? 4। ତ ଲେଖିବା ମାଇନସ୍ 2 ମାଇନସ୍ ଏକ୍ସ, ବୁଝିଗଲ? ମାଇନସ୍ 2 ମାଇନସ୍ ଏକ୍ସ। ତ 4 ନେଲେ କେତେ ଲେଖିବା? ମାଇନସ୍ 2 ହେଲା 4, ଏକ୍ସ ମୂଲ୍ୟ 4, ତ ମାଇନସ୍ 6, କେତେ 6 ହେଲା? ମାଇନସ୍ 6 ହେଲା। ତାହେଲେ ଆଉ ଗୋଟେ ନେବା, ଏକ୍ସ ମୂଲ୍ୟ କେତେ ନେବା? 3 ନେବା, କେତେ ନେବା? 3। ତ ମାଇନସ୍ 2 ମାଇନସ୍ 3 କେତେ ହେବ? ମାଇନସ୍ 5। 3 ନେଲେ କେତେ ହେଲା? ମାଇନସ୍ 5, ଠିକ୍ ଅଛି? ଆଉ ଗୋଟେ ନେବା, ମନେକର ସପୋଜ୍ କେତେ ନେବା? 4 ନେବା, କେତେ ନେବା? 4, 4 ନେଇଛେ, ଠିକ୍ ଅଛି? ମାଇନସ୍ 2 ଆଉ ନେବା 2 ହେଲା, ମାଇନସ୍ 2 ନେବା 2, 2 ହେଲେ କେତେ ହେବ? ମାଇନସ୍ 4, କେତେ 4? ମାଇନସ୍ 4, ଠିକ୍ ଅଛି? ଏଇଟା ହେଲା L2 ରେଖା। କି ରେଖା? L2 ରେଖାରେ ଆସିଲା Q1, Q1, Q1 ଆସିଲା 4, ବୁଝୁଛ ତ? 4 ମାଇନସ୍ 6। Q2 ହେଲା କେତେ? 3 ମାଇନସ୍ 5। Q3 ହେଲା 2 ମାଇନସ୍ 4 ହେଲା। ଏହାକୁ ସ୍ଥାନାଙ୍କ ଆମେ ତାକୁ କରିକି ଦେଖିବା, ଠିକ୍ ଅଛି? ଆମେ ନେଇଯିବା ଏଠି ଏଟା ୱାଇ, ୱାଇ ଡ୍ୟାସ୍, ଏପଟଟା କ'ଣ? ଏକ୍ସ, ଏକ୍ସ ଡ୍ୟାସ୍ ହେଲା। ଦେଖିବା କ'ଣ ବାହାରୁଛି। ତେବେ ଆମେ ମଝିରେ କ'ଣ ନେବା? 0 ନେବା। ଏଇଟା ହେଲା 1 2 3 4 5 6 7 8 9 10, ଯେହେତୁ 15 ଗୋଟେ ଅଛି ମୁଁ ନେଇଯିବି ଅଧିକ ଯାଏ ହେଲା। 11 12 13 14 and last one is 15 ହେଲା, ଠିକ୍ ଅଛି? ନେବା ମାଇନସ୍ 1, କ'ଣ ନେବା? ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5 ମାଇନସ୍ 6। ଉପରଟା ହେଲା 1 2 3 4 5 6 7 8 and 9, minus 1 minus 2 minus 3 minus 4, ଠିକ୍ ଅଛି ହେଲା। ଏବେ କ'ଣ କରିବା? ୟାକୁ ପୁଟ୍ କରିବା ଭ୍ୟାଲୁ। L1 ଲେଖା ହେଉଛି 1 ମାଇନସ୍ 3, କେତେ ଅଛି? 1 ମାଇନସ୍ 3। ଦେଖ ଏକ୍ସ ଅକ୍ଷରେ 1, ଏପଟେ ହେଲା ମାଇନସ୍ 3, ଏଇଟା ହେଲା 1 ମାଇନସ୍ 3, 3 1 ମାଇନସ୍ 3 ହେଲା। ଦେଖ ତାପରେ କହିଛି, ତାପରେ କେତେ ଯିବ? ମାଇନସ୍ 1 ମାଇନସ୍ 4, ଏଇଟା ହେଲା ମାଇନସ୍ 1 ଏକ୍ସ, ମାଇନସ୍ 4 ହେଲା ଏଇଠି, ଠିକ୍ ଅଛି? ମାଇନସ୍ 1 ମାଇନସ୍ 4 ହେଲା। ତାପରେ 15 4 କେତେ ଆସିଲା? 15 4 ହେଲା 15, ଏଠି ଯିବା 4, ଏଠି ହେଲା 15 4, ଠିକ୍ ଅଛି? ୟାକୁ କ'ଣ କରିବା? ଗୋଟେ ରେଖା ଆମେ ଟାଣିଦେବା, ଠିକ୍ ଅଛି? ଇଏ ହେଲା କି ରେଖା? କି ରେଖା ହେଲା?
L1 ରେଖା। କି ରେଖା? L1। ଠିକ୍ ଅଛି। ତାହେଲେ ଆଉ ଗୋଟେକୁ ଯିବା ଆମେ, L2କୁ ଯିବା। 4 ମାଇନସ୍ 6 କେତେ ଅଛି? 4, ଏଇଟା ହେଲା 4 ମାଇନସ୍ 6 ହେଲା ଏଇଠି 4 ମାଇନସ୍ 6। ଠିକ୍ ଅଛି, ହେଲା 4 ମାଇନସ୍ 6। ତାପରେ କହିଛି 3 ମାଇନସ୍ 5, 3 ମାଇନସ୍ 5 ହେଲା ଏଇଟା, 3 ମାଇନସ୍ 5 ହେଲା, 3 ମାଇନସ୍ 5। ତାପରେ 2 ମାଇନସ୍ 4 କେତେ କହିଛି? 2 ମାଇନସ୍ 4 ହେଲା 2, ଇଏ ହେଲା ମାଇନସ୍ 4, 2 ମାଇନସ୍ 4 ହେଲା 2 ମାଇନସ୍ 4 ହେଲା। ଠିକ୍ ଅଛି, 2 ମାଇନସ୍ 4 ପାଇଗଲେ। ହେଲା ଆମ ତିନିଟା L2 କେତେ ଆସିଲା? 4 ମାଇନସ୍ 6, ଏଇଟା ହେଲା 4 ମାଇନସ୍ 6, ଏଇଠି ହେଲା 4 ମାଇନସ୍ 6, ଟିକେ ଏପଟେ ହଲିଯାଇଛି। ଠିକ୍ ଅଛି, ହେଲା 4 ମାଇନସ୍ 6 ହେଲା 4 ମାଇନସ୍ 6। ତାପରେ କେତେ କହିଛି? 3 ମାଇନସ୍ 5, 3 ମାଇନସ୍ 5 ଆସିଲା। ଏଟା ହେଲା କ'ଣ? Q2। ତାପରେ Q3 ଆସିଲା କେତେ? 2 ମାଇନସ୍ 4। ଠିକ୍ ଅଛି, ଆକୁ ଆମେ କ'ଣ କରିବା? ଛେଦ କରିବା। ଠିକ୍ ଅଛି, ତିନିଟା ରେଖାକୁ ଟାଣିଦେବା। ହେଲା, ଇଏ ହେଲା L2 ରେଖା। କି ରେଖା? L2। କେଉଁ ଦିନ ଛେଦ କଲା ଦେଖ, ପାଖାପାଖି ଏଇଠି ହେଇଛି 1 ମାଇନସ୍ 3 ପଏଣ୍ଟଟା କେତେ ଆସିଲା? 1 ମାଇନସ୍ 3। ତ 1 ମାଇନସ୍ 3 ଇଏରେ କ'ଣ କଲା? ଦୁଇଟି ଛେଦ କଲା ବା ଦୁଇଟି ରେଖା ପରସ୍ପର ଛେଦ କଲା, L2 L1 L2। ତେବେ କେତେଟା ସମାଧାନ ବାହାରିବ? ଗୋଟିଏ ମାତ୍ର ସମାଧାନ ବାହାରିବ। ସଙ୍ଗତ ଆସିଲା, ସ୍ୱତନ୍ତ୍ର କଥା ଆସିଲା। ଠିକ୍ ଅଛି, ତ ଏକ୍ସର ସ୍ଥାନ କେତେ ହେଲା? 1, ୱାଇର କେତେ ହେଲା? ମାଇନସ୍ 3। ଠିକ୍ ଅଛି, ଏବେ ପୁଣି ଯିବା, ଏକ୍ଜାମ୍ପଲ୍ 2 ସରିଲା, ଏକ୍ଜାମ୍ପଲ୍ 3 ଏବଂ ଏକ୍ଜାମ୍ପଲ୍ 4କୁ ଆମେ କରିବା। ଠିକ୍ ଅଛି, ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରିବା। ଠିକ୍ ଅଛି, ଆମେ ଦେଖିବା, ପରୀକ୍ଷା କରିବା। ଇଏ ଆକ୍ଚୁଆଲି ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ ନା ଆମେ ଦେଖିବା। ଠିକ୍ ଅଛି, ଗୋଟିଏ ମାତ୍ର ସମାଧାନ ବାହାରୁଛି ନା ଆମେ ଦେଖିବା, ପରୀକ୍ଷା କରି ଦେଖିବା। ଗୋଟେ ଏ ଦେଇଛି, ଗୋଟେ ବି ଦେଇଛି, ଆମେ ଦେଖ କମ୍ପେୟାର କରିବା, ଦେଖିବା। X plus y minus 3 is equal to 0। ଠିକ୍ ଅଛି, ୱାଇ ଏପଟେ ରହିଲେ ସେପଟେ କ'ଣ ହେବ? ମାଇନସ୍ 3 ହେଇଯିବ, 3 3 ମାଇନସ୍ ଏକ୍ସ। ଠିକ୍ ଅଛି, ସେଇଭଳିଆ ଏଟା ଯିବା, କ'ଣ ଲେଖିବା? 2x plus 2y minus 6 is equal to 0। Y ଏପଟେ ରହିବ 2y, ସେପଟେ କ'ଣ ହେଇଯିବ? ମାନେ ଯିବା ମାଇନସ୍ ସିକ୍ସଟା ପ୍ଲସ୍ ସିକ୍ସ ହେଇଯିବ, 6 ମାଇନସ୍ 2x କେତେ? 6 ମାଇନସ୍ 2x ବା ୱାଇ କେତେ ହେବ? 6 ମାଇନସ୍ 2x by କେତେ? 2। ଠିକ୍ ଅଛି, ବୁଝିପାରିଲ? ଏଇଟା ୱାଇ, ଏଟା ହେଲା ୱାଇ, ଆମେ ମୂଲ୍ୟ ପକାଇ ଦେଖିବା। ଠିକ୍ ଅଛି, ତାପରେ ତାକୁ ଆମେ କରିବା, ସଂଖ୍ୟା ରେଖାରେ କରିଦେବା, ଦେଖାଯାଉ ଅନ୍ୟ ସମାଧାନ ହେଉଛି ନା ଆମେ ଦେଖିବା। ହେଲା, ଇଏ ନେଲେ ଗୋଟେ ଘର, ଇଏ ନେଲେ ଗୋଟେ ଘର। ଠିକ୍ ଅଛି, ଇଏ ନେଲେ ଏକ୍ସ, ଇଏ ୱାଇ, ଦୁଇଟା ମୂଲ୍ୟ ନେବା, ବେଶୀ ନେବାନି, ଏକ୍ସ ୱାଇ। ମାନେ ଏକ୍ସର ମୂଲ୍ୟ ନେବା 3, କେତେ ନେବା? 3। 3 ହେଲା କେତେ? 3 ମାଇନସ୍ ଏକ୍ସ କେତେ ହେବ? 3 ମାଇନସ୍ 3 ଗଲେ କେତେ? 0। ବୁଝିପାରିଲ? ତାପରେ ନେବା 2 ନେବା, କେତେ ନେବା? 2। ଏକ୍ସର ମୂଲ୍ୟ 2 ନେବା, 3 2 ଗଲେ କେତେ ହେଲା? 1। ବୁଝିପାରିଲ? Very good. ନେଇଯିବା ଏକ୍ସ। ଏକ୍ସ କେତେ ନେବା? ସପୋଜ୍ 3 ନେବା, କେତେ ନେବା? 3। 3 ନେଲେ କେତେ ହେବ? 6 ମାଇନସ୍ 2x, 6 minus 2x କେତେ ହେବ? 6 ମାଇନସ୍ 2x by 2 ହେଲା। ତ 6 minus 2 into 3 by 2, 6 minus 6 by 2 କେତେ ହେବ? 0। କେତେ ହେବ? 0। ବୁଝିପାରିଲ? ତାହେଲେ ଆଉ କ'ଣ ନେବା? ଦେଖ, ନେବା 0 ନେବା। ଠିକ୍ ଅଛି, ୟା ମୂଲ୍ୟ କେତେ ନେବା? 0 ନେବା। ଏକ୍ସର ମୂଲ୍ୟ କେତେ ନେବା? 0 ହେଲା। 0 ହେଲେ କେତେ ହେବ? 6 minus 2 into 0 by 2 କେତେ ହେଲା? 6 ମାଇନସ୍ 0 ବାଇ 2 ବା 6 ବାଇ 2 କାଟିଦେଲେ କେତେ ହେଲା? 3। କେତେ? 3 ବାହାରିଗଲା। ସଂଖ୍ୟା ରେଖାରେ କରିବା, ଦେଖାଯିବ ଅନ୍ୟାନ୍ୟ ସମାଧାନ ଏକ ସମାଧାନ ଯଦି କ୍ରସ୍ କରିବ, ଗୋଟେ ବିନ୍ଦୁରେ ଛେଦ କରିବ L1 L2 ରେଖା, ତେବେ ଜାଣିବା ଆମେ କ'ଣ ହେଲା ଇଏ ଏଇଟା L1 ରେଖା, ଏଇଟା L2 ରେଖା। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ସଂଖ୍ୟା ରେଖାରେ ଆମେ କରିଦେବା, ଦେଖାଯାଉ କ'ଣ ହେଉଛି। ହେଲା, ଦେଖ, ଇଏ ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଇଏ ୱାଇ, ୱାଇ ଡ୍ୟାସ୍। ଆମ ତିନିଟା ଯେହେତୁ ଥିଲା 0 1 2 3, -1 -2 -3, 1 2 3, ଇଏ -1 -2 -3। ଦେଖିବା ତ 3 0 ନେବା। 3 0 ଅର୍ଥ 3 0 ପଏଣ୍ଟଟା ଏଇଠି। ଠିକ୍ ଅଛି, 3 0 ଆମେ ଏଇଟା ନେବା P1, ଇଏ P2, ଇଏ Q1, ଇଏ Q2। ହେଲା 3 0, ସେଟା 2 1, ଏକ୍ସ ଯିବା 2, ଏଠି ଯିବା 1, ତେଣୁ 2 1 ହେଲା ଏଇଟା। ଠିକ୍ ଅଛି, ଏখানে ଟାଣିଦେବା ରେଖାଟେ। ହେଲା କି ରେଖା? L1 ରେଖା। କି ରେଖା? L1। ଠିକ୍ ଅଛି, ନେକ୍ସଟ ଯିବା। କ'ଣ କହିଛି? ଏକ୍ସ କହିଛି 3 0। ଏକ୍ସ କେତେ କହିଛି? 3 0। ସେଇଠି ଏଇଟା 0 3, ଏଇଟା 0, ଏଠି ହେଲା କେତେ ଆସିଲା? 3। କେତେ ଆସିଛି? 0 3। କେତେ 3 ଆସିଲା? 0 1ରେ 3। ଠିକ୍ ଅଛି, ଟାଣିଦେବା ଆକୁ। ହେଲା, ଏଇଟା 3 ହେଇଛି, ଏଇଟା ହେଲା 3 0, ଇଏ ହେଲା 2 1। ହେଲା, ଇଏ କେତେ ନେଲା ଆମେ? 3 0। କେତେ ଆସିଲା? ଏଠି ହେଲା 3, 3 0 ପଏଣ୍ଟ ହେଲା ସେଇଠି। ଠିକ୍ ଅଛି, ଆଉ ହେଲା 0 3, 0 ଅକ୍ଷର ଯିବ 3। ହେଲା, ଏଇଟା କି ରେଖାରେ ହେବ? ଗୋଟେ ରେଖା ଉପରେ ଅବସ୍ଥିତ। ବୁଝିଲ ବୁଝିପାରିଲନି? L1 L2 ଦୁଇଟାଙ୍କ କ'ଣ ରହିଲା? ଗୋଟେ ରେଖା ଉପରେ ଅବସ୍ଥିତ। ଗୋଟେ ରେଖା ଉପରେ ଅବସ୍ଥିତ ରହିଲେ କ'ଣ ହେବ ଆମେ ଜାଣିଛେ, ଏଇଟା ହେଲା ଅସଂଖ୍ୟ ସମାଧାନ ବାହାରିବ। କି ସମାଧାନ ବାହାରିବ? ଅସଂଖ୍ୟ ସମାଧାନ ସମ୍ଭବ। ତେଣୁକରି ଏଟା ଅନନ୍ୟ ସମାଧାନ ହେବ ନାହିଁ। ହେଲା, ଏଟା ଅସଂଖ୍ୟ ସମାଧାନ ହେବ। ଠିକ୍ ଅଛି, ଏଇଟା ବୁଝିପାରିଲ? ମାନେ ବି କି ଯିବା। ତ ବିର ଇକ୍ୱେସନ୍ କ'ଣ ଦେଇଛି ଲେଖିଦେବା ସେଭଳିଆ।
ଆଚ୍ଛା, y କୁ x ପ୍ରକାଶ କର, y କେତେ ହେବ? ଏପଟେ ଗଲେ କେତେ ହେବ? +3, 3 ମାଇନସ୍ x ହେଲା, y ହେଲା 3 ମାଇନସ୍ x। ଏଠି ସେମିତି ଯିବା, y କେତେ ହେବ? Y is equal to 5 minus x। ଠିକ୍ ଅଛି ନା? ମୂଲ୍ୟ ପକାଇବା, ସରିଗଲା। Y ହେଲା 3 ମାଇନସ୍ x, ଏଠି ହେଲା y ହେଲା 5 ମାଇନସ୍ x। ଦେଖିବା ଅନନ୍ୟ ସମାଧାନ ହେଉଛି ନା, ଦେଖିବା, ବାଗେଇ ବୁଝିବ ହେଲା। ଗୋଟେ L1 L2 ଗୋଟେ ରେଖା ଛେଦ କଲେ ତେବେ ଜାଣିବା ହେଲା। ଠିକ୍ ଅଛି, ଆମେ ଦେଖ କ'ଣ କରିବା, ଏଠି ନେଇଯିବା କି ରେଖା? X ଆଉ ଗୋଟେ y। ଏଠି କ'ଣ ନେବା? X ଆଉ ଗୋଟେ y। ଠିକ୍ ଅଛି, x ମୂଲ୍ୟ ନେବା 3। କେତେ ନେବା? 3। କେତେ ନେବା? 3 ନେବା। 3 ନେଲେ କେତେ ହେଲା? 3 2 ଗଲା 0। ଠିକ୍ ଅଛି, 2 ନେଲେ କେତେ ହେବ? ଏଠି ନେବା କେତେ? 2 ନେବା। କେତେ ନେବା? 2 ନେବା। 3 2 ଗଲା କେତେ? 1। ବୁଝିପାରିଲ? ବୁଝିପାରିଲ? ଆଉ ଗୋଟେ x ନେବା। ଏଠି ଦେଖ, x ନେଲା ଆମର 5। କେତେ ନେଲା? 5। 5 ନେଲା 0। ଠିକ୍ ଅଛି, 2 ନେବା। 2 ନେଲେ କେତେ ହେଲା? 5 2 ହେଲା 3। ବୁଝିପାରିଲ? ଦେଖ, ହେଲା P1 ଏଇଟା, P2 ଏଇ ପଏଣ୍ଟଟା, Q1 ଏଇଟା, Q2 ଏଇଟା। ଦେଖ, ସଂଖ୍ୟା ରେଖାରେ କରିବା। ଦେଖ, ଠିକ୍ ଅଛି, ଦେଖାଯାଉ ଅନନ୍ୟ ସମାଧାନ ହେଉଛି ନା ହେବ କି ନାହିଁ, ହେବ କି ନାହିଁ, ଦେଖିବା, ହେବ କି ନାହିଁ, ହେବ ଦେଖିବା। ଏଠି x, ଏଇଟା x dash, ଏ y, y dash। ଆମେ ନେଇଯିବା 0, 1, 2, 3, 4, 5, -1, -2, -3, -4, -5। ଏ 1, 2, 3, 4, -1, -2, -3, -4। ହଉ ଦେଖ, 3 0 କହିଛି ତ 3 0 ପଏଣ୍ଟଟା ଫାର୍ଷ୍ଟ ହେଲା P1 ପଏଣ୍ଟଟା 3 0, ଏଟା 3 0, ଏଟା ହେଲା P1 point. ଠିକ୍ ଅଛି, ତାହେଲେ 2 1, 2 1, ଏଟା ହେଲା 2 1। ଠିକ୍ ଅଛି, ଆଉ ଟାଣିଦେବା। ଇଏ ହେଲା ସେକେଣ୍ଡ ପଏଣ୍ଟ 2 1, ଇଏ ହେଲା 3 0, ଟାଣିଦେଲେ ଇଏ ହେଲା କି ରେଖା? L1 ରେଖା। କି ରେଖା? L1। ତାପରେ ଯିବା 5 0, 5 ହେଲା ଏଇଟା, 5 0 ଏଇଟା, ସେଇ ଜାଗାରେ 5 0 Q1ଟା। ତାହେଲେ 2 3, ଇଏ ହେଲା 2, ଇଏ ହେଲା 3। ଠିକ୍ ଅଛି, ତାକୁ ଆମେ ଟାଣିଦେବା। ଇଏ ହେଲା କ'ଣ? L2। ଏ ଦେଖ ପିଲା, ଛେଦ କଲା କି? ଦୁଇଟା ରେଖା ଛେଦ କଲା କି? ଛେଦ କଲାନି, ସମାନ୍ତର ରହିଲା। ତେଣୁ ଆମେ ଜାଣିବା ଏଇଟା କ'ଣ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ବା ହେଲା ଅସଙ୍ଗତ। ଇଏ ହେଲେ କ'ଣ ହେଲା? ଅସଙ୍ଗତ। ବୁଝିପାରିଲ? ତେଣୁ ଏଠି ଅନନ୍ୟ ସମାଧାନ ଦୁଇଟା, ଏଟା ବି ହେଲାନି, ଇଏ ବି ହେଲାନି, ଏ ହେଲାନି କି ବି ହେଲାନି। ଠିକ୍ ଅଛି, ନେକ୍ସଟ ଆମେ 4 ନମ୍ବର ଏକ୍ଜାମ୍ପଲଟା ବୁଝିବା, ବାଗେଇ ବୁଝିବ ହେଲା। ଆମେ 4କୁ ଆଲୋଚନା କରିବା। ଏକ୍ଜାମ୍ପଲ୍ 4 ଦେଇଛି କେ ର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ହେବ। ସେକେଣ୍ଡ I କହିଛି କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ ଏବଂ କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ। ଠିକ୍ ଅଛି, ଆମେ ୟାକୁ ବାହାର କରିବା ଏହାର ମୂଲ୍ୟ। ଠିକ୍ ଅଛି, ଫାଷ୍ଟ 4 ନମ୍ବର ଆଇକୁ ଆମେ ଯିବା। ଦେଖ, ଆନ୍ସର୍ ଲେଖିବା। ସେ କହିଛି ଆମର ଅନନ୍ୟ ସମାଧାନ ଅର୍ଥ, ଅନନ୍ୟ ସମାଧାନ ଜାଣିଛୁ ଆମେ, ବାରମ୍ବାର କହୁଛି, ଅନନ୍ୟ ବା ଏକମାତ୍ର ସମାଧାନ ସୂତ୍ର କ'ଣ ହେଲା? A1 by A2 is equal does not equal to B1 by B2। ଆଉ ତାପରେ ଆସିଲା A1 by A2 is equal to B1 by B2 is equal to C1 by C2। ହେଲା କ'ଣ? ଅସଂଖ୍ୟ ସମାଧାନ। ଲାଷ୍ଟ ଆସିଲା A1 by A2 is equal to B1 by B2 does not equal to C1 by C2। ହେଲା କ'ଣ? ଅସଙ୍ଗତ ବା ଏ ସମାଧାନ ଅସମ୍ଭବ। ଆମେ ଯିବା ଅନନ୍ୟ ସମାଧାନ କହି ଯଦି ଲେଖିବା, କ'ଣ ଲେଖିବା? ଆମେ ଦେଖିବା, ଆଗେ ବାହାର କରିବା। A1 ମୂଲ୍ୟ କେତେ? 4। B1 ମୂଲ୍ୟ କେତେ? କେ। ଠିକ୍ ଅଛି, C1 ମୂଲ୍ୟ କେତେ? 8। ଆଚ୍ଛା, A2 ମୂଲ୍ୟ କେତେ? A2 ମୂଲ୍ୟ କେତେ? 2। B2 ମୂଲ୍ୟ କେତେ? 2। C2 ମୂଲ୍ୟ କେତେ? 2। ଠିକ୍ ଅଛି, ଏବେ ଆଲୋଚନା କରିବା। ଯେହେତୁ ଅନନ୍ୟ ସମାଧାନ କହିଛି, କି ସମାଧାନ? ଅନନ୍ୟ ସମାଧାନ। ତେବେ ତ ଆମେ ସୂତ୍ର ଜାଣିଛେ A1 by A2 does not equal to B1 by B2। ମୂଲ୍ୟ ପକାଇଦେବା। ଠିକ୍ ଅଛି, ଦେଖ, A1 ମୂଲ୍ୟ କେତେ? 4। କେତେ? 4। A2 ମୂଲ୍ୟ କେତେ? 2। ଡଜ୍ not equal to କେତେ ଆସିଲା? B1 ମୂଲ୍ୟ କେତେ? କେ। କେତେ? କେ। B2 ମୂଲ୍ୟ କେତେ ଆସିଲା? 2। କେତେ? 2। ବୁଝିପାରିଲ? ଏବେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ କରିବା। ଦେଖ ତ, 4 ଗୁଣ 2 does not equal to k into 2। ଠିକ୍ ଅଛି, ୟା ଲବକୁ ୟା ହର, ୟା ହରକୁ ୟା ଲବ। ଠିକ୍ ଅଛି, 4 ଦୁନେ କେତେ? 8। କେତେ? 8। ଡଜ୍ not equal to କେତେ ହେଲା? କେ ଟୁ। କେତେ ଟୁ? କେ ଇଣ୍ଟୁ 2। ତାହେଲେ ଲେଖିବା ଯେ ଟୁ କେ ହେଲା, କେଟା ସେପଟେ ରହିବ ନା ନାହିଁ? ତ 8 by 2 does not equal to k, କାଟିଦେଲେ କେତେ? 4। ତ କେର ମୂଲ୍ୟ 4 ଭିନ୍ନ। କେର ମୂଲ୍ୟ କ'ଣ? କେର ମୂଲ୍ୟ 4 ଭିନ୍ନ। ଏଟା ପାଇଁ କ'ଣ ହେବ? ଅନନ୍ୟ ସମାଧାନ ହେବ। କି ସମାଧାନ ହେବ? ଅନନ୍ୟ ସମାଧାନ। ବୁଝିପାରିଲ ନା? ଆଉଥରେ ଦେଖ କହୁଛି, ଯେହେତୁ ଅନନ୍ୟ ସମାଧାନ କହିଛି, A1 by A2 does not equal to B1 by 2। A1 ମୂଲ୍ୟ କେତେ? 4। B1 ମୂଲ୍ୟ କେତେ? ଆମେ ଜାଣିଛେ କେ ଅଛି। A2ର ମୂଲ୍ୟ କେତେ? 2। B2ର ମୂଲ୍ୟ କେତେ? 2। ଠିକ୍ ଅଛି, A1 by A2 does not equal to B1 by 2। କ'ଣ ପକାଇଲେ? ଅନନ୍ୟ ସମାଧାନ କହିଛି, ସେଥିପାଇଁ ପକାଇଲେ। ଦେଖ ତ, 4 by 2 does not equal to k by 2। ତ 4କୁ 2 ସହିତ ମଲ୍ଟିପ୍ଲିକେସନ୍ କଲେ, 2କୁ କେ ସହିତ ମଲ୍ଟିପ୍ଲିକେସନ୍ କଲେ। ଠିକ୍ ଅଛି, 4 ଇଣ୍ଟୁ 2 ହେଲା 8, କେ ଇଣ୍ଟୁ 2 ହେଲା କେ ଇଣ୍ଟୁ 2। ଠିକ୍ ଅଛି, କେ ମୂଲ୍ୟ ଏପଟେ ରହିଲା। ତ 2 କେ ଯଦି 8, କେଟା କେତେ ହେବ? 4 ହେବ। ତ କେ ଡଜ୍ not, କେର 4 ଭିନ୍ନ, ଏ ପାଇଁ କ'ଣ ହେବ? ଏଟା ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଆମେ ଯିବା ସେକେଣ୍ଡ ଆଇକି ହେଲା। ଠିକ୍ ଅଛି, ଦେଖ, ସେକେଣ୍ଡ ଆଲୋଚନା କରିବା। ସେଇଟା କ'ଣ ଦେଇଛି? A1 ମୂଲ୍ୟ କେତେ? କେ। B1 ମୂଲ୍ୟ କେତେ? 3। C1 ମୂଲ୍ୟ କେତେ? ମାଇନସ୍ କେ ମାଇନସ୍ 3 ହେଲା। A2ର ମୂଲ୍ୟ କେତେ? A2ର କେତେ? 12। B2 କେତେ? କେ।
C2 କେତେ? ମାଇନସ୍ କେ। ଠିକ୍ ଅଛି, ମୂଲ୍ୟ ପାଇଗଲେ, ଜାଣିପାରିଲ ତ? A1 k, B1 3, C1 minus k minus 3, A2 ହେଲା 12, B2 k, C2 ହେଲା ମାଇନସ୍ କେ। ନା ପକେଇବା ଆମେ କ'ଣ କହିଛେ ଏଠି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହିଥିଲେ A1 by A2 is equal to B1 by B2 is equal to C1 by C2। ଲେଖିଦେବା A1 by A2 is equal to B1 by B2 is equal to C1 by C2। ଠିକ୍ ଅଛି, ଦେଖାଯାଉ A1 ମୂଲ୍ୟ କେତେ? କେ। କେତେ? କେ। A2 କେତେ? 12। B1 କେତେ? B1 3, B2 କେତେ? କେ। C1 କେତେ? Minus k minus k minus 3 ହେଲା। C2 କେତେ? କେ। ଠିକ୍ ଅଛି, ଆମେ ଆଗେ ପ୍ରଥମ ଏଇଟାକୁ ଯିବା, ପ୍ରଥମ ଏଇଟା କଲେ ତାପରେ ଆରଟାକୁ ଦେଖିବା ହେଲା। ତ କେତେ ବାହାରିଲା? ବଜ୍ର ହେଲେ k into k is equal to 12 into 3, k square କେତେ ହେଲା? Is equal to 36। କେତେ? କେ ସ୍କୋୟାର 36 ହେଲା ନା? K k k k into k 12 into 3 ହେଲା 36। କେ ସ୍କୋୟାର 36 ଯଦି ହେଲା, କେ ର ମୂଲ୍ୟ କେତେ ବାହାରିବ? 36ର ରୁଟ୍ ଓଭର। ତ କେ କେତେ ବାହାରିଲା? ପ୍ଲସ୍ ମାଇନସ୍ 6। କେ ର ମୂଲ୍ୟ ଏଠି କେତେ ବାହାରିଲା? Plus minus 6, either plus either minus 6। ତେବେ ଏଟାକୁ ଏବେ ଏଠିକି ଯିବା, ଏ ମୂଲ୍ୟଟା ବାହାର କରିବା, ଏଟା ଲେଖିବା 3k is equal to minus k minus 3 by k। ବୁଝିପାରୁଛ ପିଲାଏ? ଦେଖ, that's ଇଟ୍। ଲେଖିବା ହେଲା, କ'ଣ ଲେଖିବା? ଏଠି କେତେ ଅଛି? ମଲ୍ଟିପ୍ଲିକେସନ୍ କରିବା, ଏଟା 3 ଇଣ୍ଟୁ କେ କେତେ ଲେଖିବା? 3 ଇଣ୍ଟୁ କେ ଏପଟଟା, ଏଟା ୟା ଉପରକୁ ତା ତଳ 3 କେ, ଏଇ କେଟା ନେଇକି ଏଠି ମଲ୍ଟିପ୍ଲିକେସନ୍ କରିବା ହେଲା, ବୁଝିଲ? ବା ଲେଖିବା minus k k minus 3। ବୁଝିଲ? ବୁଝିପାରିଲନି? ସମସ୍ତେ ବୁଝିପାରିଥିବ। That simple ଦେଖିବା, ଠିକ୍। ଦେଖ କ'ଣ ଲେଖା ହେଲା? ତ 3 କେ କେତେ ହେଲା? 3 କେ। ଏଟା କେତେ ହେବ? ମାଇନସ୍ କେ ରେ କେ ଗୁଣିଲେ କେତେ ହେବ? Minus plus minus, minus k square। କେତେ ସ୍କୋୟାର? କେ ସ୍କୋୟାର। ତ ତାପରେ ହେଲା କେତେ? ମାଇନସ୍ କେ ହେଲା କେ ସ୍କୋୟାର, ତାପରେ ମାଇନସ୍ରେ ମାଇନସ୍ କଲେ ପ୍ଲସ୍ 3 କେ କେତେ ହେଲା? ପ୍ଲସ୍ 3 କେ। ବୁଝିପାରିଲ ନା? ମାଇନସ୍ରେ ମାଇନସ୍ କଲେ ପ୍ଲସ୍, କେ ହେଲା 3 କେ ହେଲା। ତ ଏପଟେ ଲେଖିବା କ'ଣ? ଦେଖ, ଏପଟେ କେତେ ଅଛି? 3 କେ ଅଛି, ପ୍ଲସ୍ 3 କେ ନା କେତେ ଅଛି? ମାଇନସ୍ କେଟା ଥିଲା କି? ସି ଟୁର ମୂଲ୍ୟ କେତେ? C2 minus k, sorry, ଏଇଟା ଆମେ ଲେଖିଛେ ମାଇନସ୍ କେ। କେତେ କେ? ମାଇନସ୍ କେ ହେଲା, ଆମେ ଛାଡ଼ି ଦେଇଛେ ମାଇନସ୍ କେ। ଦେଖ, ମାଇନସ୍ କେ ହେଲା, ତ ମାଇନସ୍ କେ ଏଟା ଗୁଣିଲେ କେତେ? ମାଇନସ୍ କେ, ଏଟା ମାଇନସ୍ 3 କେ। କେତେ କେ? ମାଇନସ୍ 3 କେ ହେଲା। ତ ହେଲା ମାଇନସ୍ କେ ହେଲା କେ ସ୍କୋୟାର ହେଲା, minus minus plus 3 k। ତ ଏଟା ମୁଁ ଏପଟେ ଦେଲେ ଆଣି ଆସିବି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଲେଫ୍ଟ ସାଇଡ଼୍ଟା ଆଣି ଆସିବି। କ'ଣ ହେଲା? ଏଟା କେ ସ୍କୋୟାର କେତେ ହେବ? କେ ସ୍କୋୟାର। ଏଟା କେତେ ଅଛି? ମାଇନସ୍ 3 କେ, ସେଟା ପ୍ଲସ୍ 3 କେତେ? Minus 3 k is equal to 0। ବୁଝିପାରିଲ? ତ କେ ସ୍କୋୟାର କେତେ ହେଲା? ମାଇନସ୍ 6 କେ। କେତେ k? 6 k is equal to 0। ମୁଁ ଏଠି କମନ୍ କେତେ ନେବି? ଦୁଇଟାରେ କମନ୍ କ'ଣ ନେବି? କେ କମନ୍ ନେଇଗଲି। କ'ଣ ନେଇଗଲି? କେ କମନ୍। କେ ନେଲେ ବଳିଲା k minus 6 is equal to 0। ତ କ'ଣ କହିଲି? କେର ମୂଲ୍ୟ କ'ଣ ହେଇପାରେ? କେର ମୂଲ୍ୟ 0 କିମ୍ବା ଓ କେର ମୂଲ୍ୟ କ'ଣ ହେଇପାରେ? 6। କ'ଣ? 6ଟା ହେଲା ଇକ୍ୱେସନ୍ ସେକେଣ୍ଡ I. ତେଣୁକରି ଆମେ ଏଠି ଇକ୍ୱେସନ୍ ଆଇରେ ଜାଣିଲେ ପ୍ଲସ୍ ମାଇନସ୍ 6, ଏଠି ମଧ୍ୟ ଜାଣିଲେ 6। ଠିକ୍ ଅଛି। ତ ଏଥିରେ ଉପନୀତ ହେଲେ ଯେ କେର କେଉଁ ମୂଲ୍ୟ ପାଇଁ, କେର କ'ଣ 6 ମୂଲ୍ୟ ପାଇଁ, କ'ଣ 6 ମୂଲ୍ୟ ପାଇଁ ଉକ୍ତ ସମୀକରଣଟି କ'ଣ ହେବ? ଅସଂଖ୍ୟ ସମାଧାନ ହେବ। କି ସମାଧାନ? ଅସଂଖ୍ୟ। ଆଉ ଥରେ ଦେଖ କହିଦେଉଛି, ଏ ୱାନ୍ ଦେଇଛି, ଏ ୱାନ୍ ମୂଲ୍ୟ k, B one 3, C one minus k minus 3। ଆଉ ଲେଖିଲେ A one by A two is equal to B one by two is equal to C। କମାଇ ଲେଖିଲେ କହିଛି ଅସଂଖ୍ୟ ସମାଧାନ ବାହାର କରିବା। ଠିକ୍ ଅଛି। ତ ଲେଖିଲେ ଏ ୱାନ୍ ମୂଲ୍ୟ କେତେ? କେ। ଏ ଟୁର ମୂଲ୍ୟ ହେଲା କେତେ? 12। ବି ୱାନ୍ ମୂଲ୍ୟ କେତେ ହେଲା? 3। ବି ଟୁର ମୂଲ୍ୟ ହେଲା କେତେ? କେ। ସି ୱାନ୍ ମୂଲ୍ୟ କେତେ ହେଲା? Minus k minus 3। C tour ମୂଲ୍ୟ କେତେ ହେଲା? ମାଇନସ୍ କେ। ତ ଲେଖିଲେ ଏଇଠି କେ ଗୁଣନ କେ, ପ୍ରଥମ ଆଗେ ଦେଖିଲେ ଅନୁପାତ ବାହାର କଲେ k into k, 12 into 3, k ହେଲା କେ ସ୍କୋୟାର, 12 ତିରି 36। ଠିକ୍ ଅଛି। ତ କେ ସ୍କୋୟାର ଯଦି 36 ହେଲା, କେ କେତେ? ରୁଟ୍ ଓଭର ହେଲା, ସ୍କୋୟାରଟା ରୁଟ୍ ଓଭର ହେଲା, କେ ହେଲା plus minus 6, plus minus 6 ହେଲା ଇକ୍ୱେସନ୍ I. ଠିକ୍ ଅଛି। ତାହେଲେ ଏଇ ଦିଟା ସେକେଣ୍ଡଟାକୁ ଦେଖିବା। ତ 3 ଇଣ୍ଟୁ ମାଇନସ୍ କେ, ଏଠି ଅଛି ମାଇନସ୍ କେ, ୟା ଲବକୁ ୟା ହର, ୟା ହରକୁ ୟା ଲବ। ଠିକ୍ ଅଛି। 3 ଇଣ୍ଟୁ ମାଇନସ୍ କେ, ତ କେ ରେଟା ଗୁଣିଲେ କେ ହେଲା minus k, k minus 3, ତାପରେ ହେଲା କେତେ? Minus 3 k is equal to ମାଇନସ୍ରେ plus ଗୁଣିଲେ minus k square, minus minus ହେଲା ପ୍ଲସ୍ ପ୍ଲସ୍ 3 କେ। ବୁଝିପାରିଲେ ନା? ଏଟାକୁ ଲେଫ୍ଟ ସାଇଡ଼୍ରେ ଆଣି ଆସିବା। ତ କେତେ ହେଲା? ମାଇନସ୍ କେ ସ୍କୋୟାରଟା ପ୍ଲସ୍ କେ ସ୍କୋୟାର ହେଲା, ପ୍ଲସ୍ 3 କେଟା ମାଇନସ୍ 3 କେ ହେଲା, ମାଇନସ୍ 3 କେ ମାଇନସ୍ କେ ଏପଟେ ଅଛି, is equal to 0। ତ k square minus 6 k is equal to 0। ଏଠି କମନ୍ କେତେ ନେଲି? କେ କମନ୍ ନେଲି। କେ କମନ୍ ନେଲା ବଳିଲା କେତେ? ଏଠି କେ ବଳିଲା, ଏଠି ବଳିଲା minus 6 is equal to 0। ତେଣୁ କେ କେଉଁ ମୂଲ୍ୟ ପାଇଁ ସିଦ୍ଧ ହେଲା? କେର କ'ଣ ହେବ? 6। ଏଠି ହେଇଥିଲା 6। ତେଣୁ ଦୁଇଟା ଜାଣିଲେ ଅସଂଖ୍ୟ ସମାଧାନ କେଉଁଟା ହେବ? କେର ମୂଲ୍ୟ 6 ପାଇଁ। ଠିକ୍ ଅଛି। ଏବେ ଯିବା ଲାଷ୍ଟଟା ଦେଖିବା, 4 ନମ୍ବର ଲାଷ୍ଟଟା। ଏଠି କ'ଣ କହିଛି? କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ? କି ସମାଧାନ? ଅସଂଖ୍ୟ। ଦେଖ, ଆମେ ଅସଂଖ୍ୟ ସମାଧାନ ଜାଣିଛେ, ସୂତ୍ର କ'ଣ ଜାଣିଛେ? କ'ଣ ଅସଂଖ୍ୟ ସମାଧାନ? A one by A two is equal to B one by B two is equal to C one by C two। ଏଠି ଦେଖିବା ମୂଲ୍ୟ ତ ପକେଇବା। ଏ ୱାନ୍ ମୂଲ୍ୟ କେତେ ଦେଇଛି? ଏ ୱାନ୍ କେତେ? 5। ବି ୱାନ୍ କେତେ? ମାଇନସ୍ 3। କେତେ? 3। ଆଉ ସି ୱାନ୍ ଦେଲେ ଠିକ୍। ତାପରେ ଏ ଟୁ କେତେ? 2। ବି ଟୁ କେତେ? କେ। ଠିକ୍ ଅଛି। ଆମେ କେର କେଉଁ ମୂଲ୍ୟ ବାହାର କରିବା? ତ ଲେଖିଦେବା A one by A two is equal to B one by B two। ଯଦି ଦେଇନି, ସି ୱାନ୍ ଲେଖିବା ଦରକାର ନାହିଁ। ଠିକ୍ ଅଛି। ବାହାର କରିବା। ଦେଖ, ଏ ୱାନ୍ ମୂଲ୍ୟ କେତେ? 5। କେତେ? 5। ଏ ଟୁର କେତେ ହେଲା? 2 is equal to B one ମୂଲ୍ୟ କେତେ? ମାଇନସ୍ 3। ବି ଟୁ କେତେ ହେଲା? କେ।
ଏବେ ଗୁଣିଦେବା, ଉଦର ଗୁଣନ ହେଲା 5 into k, 5 into k is equal to minus 3 into 2। ତ 5k କେତେ ହେଲା? ମାଇନସ୍ 6। କେ କେତେ ହେବ? ଗୁଣନ ଛଡ଼ା ହରଣ ହେବ, ମାଇନସ୍ 6 ବାଇ 5 ହେଲା। ଅତଏବ କେର କେଉଁ ମୂଲ୍ୟ ପାଇଁ, କେର ମାଇନସ୍ 6 ବାଇ 5 ମୂଲ୍ୟ ପାଇଁ ଉକ୍ତ ସମୀକରଣଟି କ'ଣ ହେବ? ଅସଂଖ୍ୟ ସମାଧାନ। କି ସମାଧାନ ହେବ? ଅସଂଖ୍ୟ। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ବାରମ୍ବାର କହୁଛି, ଆମେ ଚାରିଟା ତିନିଟା ଚାରି I second third I ବୁଝିଲେ ଏବଂ ଆମେ ଶିଖିଲେ ସରଳ ସହସମୀକରଣରେ ଆମେ କ'ଣ ଶିଖିଲେ? ସୂତ୍ରଟି a1 by a2 does not equal to the b1 by b2 ହେଇଥିବ, ତେବେ ଏଇଟା ଜାଣିବେ ଆମେ କ'ଣ ହେଲା ଯେ ଏଇଟା ସ୍ୱତନ୍ତ୍ର ବା ଏଇଟା କ'ଣ ଅନନ୍ୟ ସମାଧାନ ବା ଗୋଟିଏ ମାତ୍ର ସମାଧାନ ବାହାରିବ ଏବଂ କ୍ରସ୍ ହେଇକି ଥିବ। ତ ସେକେଣ୍ଡଟା ଆସିଲା, ଯଦି a1 by a2 is equal to b1 by b2 is equal to c1 by c2 ହେଲା, ଏଇଟା କ'ଣ ଅସଂଖ୍ୟ ସମାଧାନ ବାହାରିବ, ଯେଉଁଟା ଦୁଇଟାଙ୍କ ରେଖା ଉପରେ ବା ଗୋଟେ ସରଳ ରେଖା ରହିଥିବ। ଠିକ୍ ଅଛି। ଲାଷ୍ଟଟା କ'ଣ ଆସିଲା? A1 by a2 is equal to b1 by 2 does not equal to c1 by c2 ଆସିଲେ ଏଇଟା ସମାନ୍ତର ଭାବେ ରହିବ, ଏହାର ସମାଧାନ ହେବ ନାହିଁ। ଠିକ୍ ଅଛି ପିଲାଏ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରି ଭୁଲିବନି। ମୋ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ବିଜୟ ସାର୍। ପିଲାଏ ମନ ଦେଇ ପାଠ ପଢ଼। Have a nice day, thank you, bye bye.